ଭେଜିଟେରିଆନ୍ ବା ନିରାମିଷାସୀ ଯେଉଁମାନେ, ସେମାନେ ଆମିଷର ବିକଳ୍ପ ଭାବରେ ସାଧାରଣତଃ ପନିରକୁ ପସନ୍ଦ କରନ୍ତି। ସମସ୍ତେ ଜାଣିଛନ୍ତି, ପନିର ଏଭଳି ଏକ ଖାଦ୍ୟ ଯାହାକୁ ସବୁଥିରେ ବ୍ୟବହାର କରାଯାଉଛି ଆଜିକାଲି। ବିରିୟାନୀଠୁ ଆରମ୍ଭ କରି ବର୍ଗର ପର୍ଯ୍ୟନ୍ତ ସବୁଠି ପଡ଼ୁଛି ପନିର। ପନିରରେ କେତେ ଆଇଟମ୍ ଅଛି, କେତେ ଖାଦ୍ୟ ଅଛି, ତାର ହିସାବ ଆମେ କରିପାରିବାନି। ପନିର ଟିକା ଖାଉଛେ, ପନିର ପକୋଡ଼ା ଖାଉଛେ, ତରକାରୀରେ ପନିର, ପନିରର ବିଭିନ୍ନ ପ୍ରକାର ଚିଲି ପନିର, କେତେ କ'ଣ ପନିରର ଆଇଟମ୍ ବନୁଛି ତ। କିନ୍ତୁ ଗତ କିଛି ଦିନ ଧରି ସାରା ଦେଶରୁ ପନିରର ଅପମିଶ୍ରଣ ନେଇ ଯେଉଁଭଳି ଭାବରେ ସାଂଘାତିକ ଖବର ସାମ୍ନାକୁ ଆସୁଛି, ଲୋକେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ଭବିଷ୍ୟତରେ ପନିର ଖାଇବେ ନା ନାହିଁ। ଯେଉଁଭଳି ଅସ୍ୱାସ୍ଥ୍ୟକର ପରିବେଶରେ କ୍ଷତିକାରକ ପଦାର୍ଥର ମିଶ୍ରଣ କରାଯାଇ ପନିରକୁ ପ୍ରସ୍ତୁତ କରାଯାଉଛି, ତାର ଦୃଶ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଲୋକମାନେ ଚିନ୍ତିତ। ଲୋକେ ପନିରକୁ ଛି କରିଦେବାକୁ ବାଧ୍ୟ ହେଲେଣି। ଆପଣ ବି ମଧ୍ୟ ଯଦି ପନିର ଛାଡ଼ିବାକୁ ନେଇ ଚିନ୍ତାରେ ଅଛନ୍ତି, ଆଉ ଯଦି ପନିର ଛାଡ଼ିଦେବେ କ'ଣ ଖାଇବେ ତାକୁ ନେଇ ଯଦି ଆପଣ ଚିନ୍ତାରେ ପଡ଼ିଛନ୍ତି, ଆମେ ଏବେ ଆପଣଙ୍କୁ ବତେଇବୁ ପନିରର ଏଭଳି କିଛି ବିକଳ୍ପ ଯାହା ପନିର ଅପେକ୍ଷା ନା କେବଳ ଅଧିକ ସ୍ୱାଦିଷ୍ଟ, ବରଂ ପନିରଠାରୁ ଅଧିକ ପ୍ରୋଟିନ୍ ଯୁକ୍ତ ମଧ୍ୟ। ସେଥିରେ ନ୍ୟୁଟ୍ରିସନ୍ ଅଧିକ ପରିମାଣରେ ରହିଛି ପନିରଠାରୁ। ତାହେଲେ ଆସନ୍ତୁ ଜାଣିବା ସେସବୁ ବିକଳ୍ପ ଗୁଡ଼ିକ ସମ୍ପର୍କରେ। ଆମେ ଆପଣଙ୍କୁ ଯେଉଁ ୫ଟି ବିକଳ୍ପ ସମ୍ପର୍କରେ ଜଣାଇବୁ, ତାହା ପନିର ଅପେକ୍ଷା ଅଧିକ ପ୍ରୋଟିନ୍ ପ୍ରଦାନ କରିଥାଏ ଏବଂ ଏ ସମସ୍ତ ପ୍ରକାର ଖାଦ୍ୟରେ ତାକୁ ଆମେ ଅତି ଟେଷ୍ଟି ଖାଦ୍ୟ ଭାବରେ ସବୁଥିରେ ଆମେ ତାକୁ ବ୍ୟବହାର କରିପାରିବା। ପ୍ରଥମ ବିକଳ୍ପ କ'ଣ? ଟୋଫୁ। ସବୁଠି ମିଳୁଛି ଟୋଫୁ। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଟୋଫୁ ଗୋଟେ ପପୁଲାର ଖାଦ୍ୟ ଭାବରେ ବିଭିନ୍ନ ଖାଦ୍ୟରେ, ବିଭିନ୍ନ ରେଷ୍ଟୁରାଣ୍ଟ ଗୁଡ଼ିକରେ ମଧ୍ୟ ଉପଲବ୍ଧ। ପ୍ରତି 100 ଗ୍ରାମର ଯେଉଁ ଟୋଫୁ ରହିଛି, ସେଥିରେ 15 ଗ୍ରାମ ପ୍ରୋଟିନ୍ ସହିତ ପ୍ରୋଟିନ୍ ସେଥିରେ ଥାଏ। ତେଣୁ ଏଇଟା ଗୋଟେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ଏକ ବହୁମୁଖୀ ସୋୟା ଆଧାରିତ ଖାଦ୍ୟ। ଏଇଟା ସୋୟାରୁ ତିଆରି ହୋଇଥାଏ। ଏଥିରେ କ୍ୟାଲୋରି ମଧ୍ୟ କମ୍ ଥାଏ, ଆଇରନ୍ ଭରପୁର ପରିମାଣରେ ଥାଏ। ଏହା ଏକ ଶାକାହାରୀ ଡାଏଟ୍ ପାଇଁ ପୁରାପୁରି ଫିଟ୍। ଏବେ ଆସନ୍ତୁ ଜାଣିବା କେମିତି ଖାଇବେ ଏ ଟୋଫୁକୁ, କ'ଣ କ'ଣ ଆପଣ କେମିତି ଭାବରେ ତାକୁ ବ୍ୟବହାର କରିପାରିବେ। ଟୋଫୁକୁ ସାଲାଡ଼ରେ ମଧ୍ୟ ବ୍ୟବହାର କରାଯାଉଛି, ଟୋଫୁରେ ପରଟା ବନାଯାଉଛି, ଆଉ ଭାତରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଫ୍ରାଏଡ଼୍ ରାଇସ୍ ଏସବୁରେ ମଧ୍ୟ ଟୋଫୁକୁ ବ୍ୟବହାର କରାଯାଉଛି। ଯେକୌଣସି ସ୍ୱାଦିଷ୍ଟ ବ୍ୟଞ୍ଜନ ବା ତରକାରୀ ଆପଣ ଟୋଫୁରେ ପ୍ରସ୍ତୁତ କରିପାରିବେ। ଏହା ଏକ ପେଟ ଭରିବା ଭଳି ଖାଦ୍ୟ ଯାହା ଆପଣ ଦୈନନ୍ଦିନ ପ୍ରୋଟିନ୍ ଆବଶ୍ୟକତାକୁ ପୂରଣ କରିଥାଏ ଏବଂ ଏହା ଏଭଳି ଏକ ଖାଦ୍ୟ, ତାକୁ ଆପଣ ଡେଲି ଆପଣଙ୍କ ଖାଇବାରେ, ଆପଣ ଯଦି ଦୈନନ୍ଦିନ ବା ପ୍ରତିଦିନ ତାକୁ ଯଦି ଖାଇବେ ବି ଆପଣଙ୍କୁ କୌଣସି ପ୍ରକାର ବିରକ୍ତ ଆସିବ ନାହିଁ। ପନିରଠାରୁ ଆହୁରି ବଢ଼ିଆ ଟେଷ୍ଟି, ଜବରଦସ୍ତ ଟେଷ୍ଟ ଦେବ ଏ ଟୋଫୁରେ ବନୁଥିବା ଯେକୌଣସି ଖାଦ୍ୟ। ଏବେ ଆସନ୍ତୁ ଦ୍ୱିତୀୟ ବିକଳ୍ପ ପନିରର ଜାଣିବା, ତାହା ହେଉଛି ଟେମ୍ପେ। ଟେମ୍ପେ ହେଉଛି ଏକ ପାରମ୍ପରିକ ଇଣ୍ଡୋନେସୀୟ ଖାଦ୍ୟ ଯାହା ଫର୍ମେଣ୍ଟେଡ୍ ସୋୟାବିନ୍କୁ ଫ୍ରେଶ୍ କରାଯାଇକି ଏକ ଟାଣ ଆଉ ଘନ କେକ୍ ଆକାରରେ ପ୍ରସ୍ତୁତ କରାଯାଏ। ଭାରତରେ ବି ଟେମ୍ପେ ପ୍ରଚୁର ପରିମାଣରେ ଉପଲବ୍ଧ ହେଉଛି। ପ୍ରତି 100 ଗ୍ରାମ ଟେମ୍ପେରେ 19 ଗ୍ରାମର ପ୍ରୋଟିନ୍ ଥାଏ। ଏହା ପେଟ ପାଇଁ ବହୁତ ଉପକାରୀ ଖାଦ୍ୟ, କାରଣ ସହଜରେ ହଜମ ହୋଇଯାଏ, ହଜମ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରେ ଏବଂ ଯେଉଁମାନଙ୍କର କନଷ୍ଟିପେସନ୍ ସମସ୍ୟା ରହିଛି ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ବଢ଼ିଆ। ଏବେ ଆସନ୍ତୁ ଜାଣିବା ଏଇ ଟେମ୍ପେକୁ କେମିତି କେଉଁଥିରେ ଆପଣ ବ୍ୟବହାର କରି ଖାଇପାରିବେ। ଏହା ଏକ ବହୁମୁଖୀ ଫର୍ମେଣ୍ଟେଡ୍ ସୋୟା ଖାଦ୍ୟ ଯାହାକୁ ଆପଣ ଜଳଖିଆରେ ଖାଇପାରିବେ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ, ସନ୍ଧ୍ୟା ଜଳଖିଆ ସବୁଥିରେ ଆପଣ ଖାଇପାରିବେ। କେହି ମଧ୍ୟ ଏହାକୁ ଭଜା କରିକି ଖାଆନ୍ତି, ତାକୁ ଡିପ୍ ଫ୍ରାଏ କରିକି ବା ଛାଣିକିରି ତାକୁ ଖାଆନ୍ତି, ତାକୁ ତରକାରୀରେ ମଧ୍ୟ ବ୍ୟବହାର କରାଯାଏ, ଏହାକୁ ଫ୍ରାଏଡ଼୍ ରାଇସ୍ରେ ମଧ୍ୟ ମିଶାଇ ପାରିବେ। ଏଥିରେ ଭୁଜି ମଧ୍ୟ ଆପଣ ତିଆରି କରିପାରିବେ। ଯେମିତି ଅଣ୍ଡାରେ ଆପଣ ତିଆରି କରୁଛନ୍ତି, ଏଥିରେ ମଧ୍ୟ ଆପଣ ସେମିତି ତିଆରି କରିକି ଭୁଜି ମଧ୍ୟ କରିକି ଆପଣ ଖାଇପାରିବେ। ଏବେ ଆସନ୍ତୁ ଆଉ ଗୋଟେ ବିକଳ୍ପ ଜାଣିବା ପନିରର, ସେଇତାନ। ସେଇତାନ ହେଉଛି ଗହମର ମୁଖ୍ୟ ପ୍ରୋଟିନ୍ ଗ୍ଲୁଟେନ୍ରୁ ପ୍ରସ୍ତୁତ ଏକ ଖାଦ୍ୟ। ଯଦିଓ ବହୁତ ଭାବରେ ଏଇଟା ପପୁଲାର ହେଇନି ଭାରତରେ, କିନ୍ତୁ ଆଜିକାଲି ସବୁ ସହରରେ ଏଇଟା ଉପଲବ୍ଧ, ବିଭିନ୍ନ ମଲ୍ ଗୁଡ଼ିକରେ ଏଇଟା ମିଳେ ସେଇତାନ। ଏହାକୁ ହ୍ୱିଟ୍ ମିଟ୍ ବା ଗ୍ଲୁଟେନ୍ ମିଟ୍ ବୋଲି ମଧ୍ୟ କୁହାଯାଏ। ଗହମ ମାଂସ, ଗହମ ମାଂସ ଆମେ ତାକୁ ମଧ୍ୟ କରିପାରିବା, କାରଣ ମାଂସ ଭଳିଆ ପୁରା ଟେଷ୍ଟି ଦେବ, ମାଂସ ଭଳିଆ ପୁରା ଟେଷ୍ଟ ଏ ଯେଉଁ ହ୍ୱିଟ୍ ମିଟ୍ ବା ଗ୍ଲୁଟେନ୍ ମିଟ୍ ଯେଉଁଟା କୁହାଯାଉଛି। ଗହମ ଗ୍ଲୁଟେନ୍ ହେଉଛି ଟୋଫୁ ଭଳି ସୋୟା ଆଧାରିତ ଖାଦ୍ୟର ଏକ ବିକଳ୍ପ ଯାହା ମାଂସର ବିକଳ୍ପ ଭାବରେ ବ୍ୟବହାର କରାଯାଏ। ଯେଉଁମାନେ ମାଂସ ଖାଉନାହାନ୍ତି ସେମାନେ ଏକୁ ଖାଇଲେ ମଧ୍ୟ ମାଂସ ଭଳିଆ ଟେଷ୍ଟ ସେମାନଙ୍କୁ ମିଳିବ। ସେଇତାନରେ ପ୍ରତି 100 ଗ୍ରାମ ଯଦି ସେଇତାନରେ 25 ଗ୍ରାମର ରହୁଛି ପ୍ରୋଟିନ୍ ଏବଂ ଏହା ମାଂସ ପରି ଟେକ୍ସଚର ଆଉ ସ୍ୱାଦ ପ୍ରଦାନ କରେ।
ଏବେ ଆସନ୍ତୁ ଜାଣିବା ଏଟାକୁ କେମିତି ଖାଇବେ, କେଉଁଥିରେ ଏକୁ ବ୍ୟବହାର କରିପାରିବେ। ଏହାକୁ ପନିରରେ, ଟୋଫୁ କିମ୍ବା ରନ୍ଧା ମାଂସ ଭଳି ବ୍ୟବହାର କରାଯାଇପାରିବ। ପନିରକୁ ଆପଣ ଯେଉଁ ଯେଉଁଥିରେ ବ୍ୟବହାର କରୁଛନ୍ତି, ଏଇ ଯେଉଁ ସେଇତାନକୁ ଆପଣ ମଧ୍ୟ ସେଇ ସମାନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆପଣ ବ୍ୟବହାର କରିପାରିବେ। ଏହାର ସବୁଠାରୁ ସହଜ ବ୍ୟଞ୍ଜନ ହେଉଛି ସେଇତାନ ତରକାରୀ, ଯାହାକୁ ଖାଇଲେ ଆପଣ ପୁରା ମାଂସ ତରକାରୀର ଟେଷ୍ଟ ବା ମଜା ଆପଣ ପାଇପାରିବେ। ପନିରର ଆଉ ବିକଳ୍ପ କ'ଣ ରହୁଛି? ଡାଲି ଜାତୀୟ ଖାଦ୍ୟ। ରନ୍ଧା ଡାଲିର ପ୍ରତି 100 ଗ୍ରାମରେ 26 ଗ୍ରାମର ପ୍ରୋଟିନ୍ ଥାଏ। ସେଗୁଡ଼ିକ ଫାଇବରରେ ଭରପୁର, ଯାହା ହଜମ ପ୍ରକ୍ରିୟା ଏବଂ ଓଜନ ନିୟନ୍ତ୍ରଣରେ ସାହାଯ୍ୟ କରିବା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଶକ୍ତି ଯୋଗାଇଥାଏ। ଯେକୌଣସି ଡାଲି ଜାତୀୟ ଖାଦ୍ୟ, ତାକୁ ଆପଣ ବିଭିନ୍ନ ପ୍ରକାର ଡାଲି ଜାତୀୟ ଆଜିକାଲି ଯେଉଁଭଳି ଭାବରେ ଆସୁଛି, ସବୁ ଆଧୁନିକ ଡାଲି ଜାତୀୟ ସବୁ ଡିସେସ୍ ବା ସବୁ ଖାଦ୍ୟ ମିଳୁଛି ବା ତରକାରୀ ପ୍ରସ୍ତୁତ କରାଯାଉଛି ରେଷ୍ଟୁରାଣ୍ଟ ଗୁଡ଼ିକରେ, ଆପଣ ମଧ୍ୟ ଯେଉଁମାନେ ଯାଉଥିବେ ସେମାନେ ଜାଣିଥିବେ, ସେଥିରେ ଟିକି ହେଉଛି, ସେଥିରେ କବାବ ମଧ୍ୟ କରାଯାଉଛି, ପରଟାରେ ବ୍ୟବହାର କରାଯାଉଛି, ରାଇସ୍ ବାଉଲ୍ ଯେଉଁ ମିଳେ ରେଷ୍ଟୁରାଣ୍ଟ ଗୁଡ଼ିକରେ ସେଥିରେ ମଧ୍ୟ ବ୍ୟବହାର କରାଯାଉଛି। ଡାଲିକୁ ଅନେକ ଉପାୟରେ ପ୍ରସ୍ତୁତ କରି ଜଳଖିଆ, ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନରେ ମଧ୍ୟ ବ୍ୟଞ୍ଜନ ଭାବରେ ପ୍ରସ୍ତୁତ କରାଯାଇପାରିବ। ଡାଲି ମାନେ ଆପଣ ଖାଲି ଭାବନ୍ତୁନି ଯେ ଡାଲିକୁ ଖାଲି ଭାତ ସାଙ୍ଗରେ ଯେଉଁ ଡାଲି ଗୋଳେଇ ଖାଇବେ ସେ ଡାଲି ନୁହେଁ। ଡାଲିରେ ଅନେକ ପ୍ରକାରର ତରକାରୀ ଏବଂ ଅନେକ ପ୍ରକାରର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ତ ଇଏ ମଧ୍ୟ ପନିରର ଗୋଟେ ବଢ଼ିଆ ବିକଳ୍ପ। ଆଉ ଡାଲି ତ ଆପଣ ଜାଣିଛନ୍ତି, ଭେରାଇଟିର ପ୍ରକାରର ଡାଲି ଅଛି ଆଜିକାଲି ଏବଂ ସବୁ ଡାଲିରେ ବିଭିନ୍ନ ବିଭିନ୍ନ ପ୍ରକାର ଡିସ୍ ଆପଣ ପ୍ରସ୍ତୁତ କରିପାରିବେ। ସୋୟାବିନ୍ ହେଉଛି ମଧ୍ୟ ପନିରର ଗୋଟେ ବହୁତ ବଢ଼ିଆ ବିକଳ୍ପ। ସୋୟା ବଡ଼ି ଆପଣ ଖାଉଛନ୍ତି, ସେ ସୋୟା ବଡ଼ି ଏଥିରେ 100 ଗ୍ରାମରେ 36 ଗ୍ରାମ ପ୍ରୋଟିନ୍ ଥାଏ, ଅର୍ଥାତ୍ ସବୁଠୁ ଅଧିକ ପ୍ରୋଟିନ୍, ପନିରଠୁ ବି ଅଧିକ ପ୍ରୋଟିନ୍ ସୋୟାବିନ୍ରେ। ଏହା ଏକ ଉତ୍କୃଷ୍ଟ ପ୍ରୋଟିନ୍ର ଉତ୍ସ। ଏହା ଆମିନୋ ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟରେ ମଧ୍ୟ ଭରପୁର, ଅର୍ଥାତ୍ ବହୁତ ଉପକାରୀ ଆପଣଙ୍କ ଶରୀର ପାଇଁ। କେମିତି ଖାଇବେ? ସୋୟାବିନ୍ ହେଉଛି ପ୍ରୋଟିନ୍ର ସବୁଠାରୁ ଲୋକପ୍ରିୟ ଅଣଦୁଗ୍ଧଜାତ ଉତ୍ସ ଗୁଡ଼ିକ ମଧ୍ୟରୁ ଅନ୍ୟତମ, ଯାହାକୁ ଆପଣ ସାଣ୍ଡୱିଚ୍, ବ୍ରେକଫାଷ୍ଟ, ସାଲାଡ଼, ର୍ୟାପ୍, କବାବ ଭଳି ବା ଟିକ୍କି ମଧ୍ୟ ତିଆରି କରି ତାକୁ ମଧ୍ୟ ଆପଣ ଖାଇପାରିବେ। ଆଉ ଗୋଟେ ବିକଳ୍ପ ହେଉଛି ଚଣା ବା କାବୁଲି ଚଣା। ଚଣା ହେଉଛି ମଧ୍ୟ ଗୋଟେ ଭଲ ବିକଳ୍ପ ପନିରର, ଯାହାକୁ ଆପଣ 100 ଗ୍ରାମରେ ଏଥିରେ 19 ଗ୍ରାମ ପ୍ରୋଟିନ୍ ରହୁଛି। ଚଣାକୁ ଆପଣ ଯେମିତି ଜାଣିଛନ୍ତି, ଚଣାଟା ବହୁତ ଫେମସ୍ ଖାଦ୍ୟ, ପଞ୍ଜାବୀ ଖାଦ୍ୟ। ଢାବା ଗଲା ମାନେ ଚଣା ମସଲା ଆପଣ ଏବଂ ଛୋଲେ ଭଟୁରେ। ତ ଚଣାଟା ମଧ୍ୟ ଗୋଟେ ବହୁତ ସ୍ୱାଦିଷ୍ଟ ବିକଳ୍ପ ଭାବରେ ଯାହାକୁ ଆପଣ ବ୍ୟବହାର କରିପାରିବେ। କାହାର ନା ପନିରର।